କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଆଜି ନବୀନ ସରକାରଙ୍କ ସମସ୍ତ ଯୋଜନାକୁ ଗାଁ ଗାଁରେ, ଘରେ ଘରେ ପହଞ୍ଚାଇବା ପାଇଁ ଗାନ୍ଧୀ ଜୟନ୍ତୀ ଦିନଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଆରମ୍ଭ କରି ମୁଣ୍ଡିଗଡ଼ ପଞ୍ଚାୟତ ସେବାଭାରତୀ ପର୍ଯ୍ୟନ୍ତ ଶହ ଶହ ଲୋକ ଯାତ୍ରା କରିଥିଲେ। ମୁଖ୍ୟ ରାସ୍ତାରେ ପଡ଼ୁଥିବା ପ୍ରତ୍ୟେକ ଘରକୁ ଯାଇ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହା ସହ ପ୍ରତ୍ୟେକ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଲୋକଙ୍କ ସହ ଆଲୋଚନା ବି କରିଥିଲେ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରମଣି କହଁର ଏବଂ ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ସାହୁ। ଶତାଧିକ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ସ୍ୱତଃପ୍ରବୃତ୍ତ ଭାବରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବିଜୁ ଜନତା ଦଳ ସଭାପତି ସୁଖ ଦୁଃଖର ସାଥୀ ଶ୍ରୀ ପ୍ରମୋଦ କୁମାର ସାହୁ, ପଞ୍ଚାୟତ ସଭାପତି ଜିସାୟ ମଣ୍ଡଳ, ଛାତ୍ର ସଭାପତି ସୁଜିତ କୁମାର ସାହୁ, ବରିଷ୍ଠ କର୍ମୀ ଉମେଶ ଦଣ୍ଡସେନା, କୁନା ଦଣ୍ଡସେନା, ଝୁନା ପରିଡ଼ା, ମଲାର୍ସନ ପରାସେଠ, ପୂର୍ବତନ ବିଧାୟକ ରାଜୀବ ପାତ୍ର, ପୂର୍ବତନ ଛାତ୍ର ସଭାପତି ଧର୍ମପଦ ନାୟକ, ସାମୁଏଲ ନାୟକ, ଗଙ୍ଗା ମିଶ୍ର, ଅମିୟ ପରାସେଠ, ସନ୍ତୋଷ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ସମିତି ସଭ୍ୟ ସୁଭଦ୍ରା ବେହେରଦଳାଇ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ନବୀନ ପାତ୍ର, ମୁଣ୍ଡିଗଡ଼ ସରପଞ୍ଚ ଶ୍ରୀମତୀ ଜମିତା ମଲ୍ଲିକ, ମୁଣ୍ଡିଗଡ଼ ବିଜୁ ଜନତା ଦଳର ସଭାପତି ଶ୍ରୀ କମଲ ଲୋଚନ ପାତ୍ର ଏବଂ ଶତାଧିକ ବିଜୁ ଜନତା ଦଳର କର୍ମୀ ଉପସ୍ଥିତ ଥିଲେ।
ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ କରିକି ନଭେମ୍ବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ସେ ପଦଯାତ୍ରା କରିଥାନ୍ତି। ତ ଏହି ପଦଯାତ୍ରା ବିଶେଷ କରିକି ଏ ବର୍ଷ ବି ଆମକୁ ନିର୍ଦ୍ଦେଶ କରାଯାଇଛି। ପ୍ରତ୍ୟେକ ବର୍ଷ କେବଳ ବ୍ଲକ ସ୍ତରରେ ହେଉଥିଲା, କିନ୍ତୁ ଏ ବର୍ଷ ପ୍ରତ୍ୟେକ ୱାର୍ଡ଼ ସ୍ତରଠୁ ଆରମ୍ଭ କରିକି ପ୍ରତ୍ୟେକ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ ସ୍ତର ମଧ୍ୟରେ ହେବ।
ମଉଡ଼ମଣି କହିଲେ ଭୁଲ ହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ଏହି ପଦଯାତ୍ରା ହେବ। ଏହାର ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିକି 22 ବର୍ଷ ହେଲା ଯେଉଁ ନିରନ୍ତର ସେବା କରୁଛନ୍ତି ଓଡ଼ିଶାବାସୀଙ୍କର ଓ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ଲକରୁ ଆରମ୍ଭ ହେବ, ପ୍ରତି ୱାର୍ଡ଼ ପର୍ଯ୍ୟନ୍ତ, ପଞ୍ଚାୟତ ୱାର୍ଡ଼ ପର୍ଯ୍ୟନ୍ତ ଆମେ ଯିବୁ।
ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।